ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ଗୋଟେ ମ୍ୟାରେଜ୍ ପାର୍ଟି ପାଇଁ। ତ ଲୁକ୍ଟା ବହୁତ ସିମ୍ପଲ୍ ଅଛି, କାହିଁକିନା ଏଇଠି ପାଖରେ ଥିଲା, ଆସିଲେ ବହୁତ କାମ ବି ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଚାଲିଗଲେ। ତ ଚାଲନ୍ତୁ, ଏବେ ସ୍ୱାମୀ ଆଉ ପୁଅ ମୋ ସହିତ ଯିବ, ହଜବେଣ୍ଡ ନେଇକି ମୋତେ ଛାଡ଼ିକି ଡ୍ରପ୍ କରିକି ଆସିବେ। ତ ଏବେ ହେଇଯାଇଛି ଗୁରୁବାର ରାତି, ତ କାଲିର ଭିଡ଼ିଓ ଆକ୍ଚୁଆଲି ଏଇଟା। ତ ତାପରେ ମୁଁ ସକାଳେ ଉଠିକି, ଏବେ ମାତ୍ର 3:30 ବାଜିଥିବ, କାହିଁକିନା ମୁଁ 2:30 ରାତିରୁ ଉଠିଥିଲି। ଆଉ ସବୁ କାମ ସାରି ସାରିଲା ପରେ ମୁଁ ଫାଷ୍ଟ କରିଦେଇଥିଲି ଦ୍ୱାର ପୂଜା, ମାନେ ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପୂଜା କରିଦେଇଥିଲି। ତାପରେ ଆମର ଅଛି ପୁକାଶୁଙ୍କା ପତ୍ର, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ପୁକାଶୁଙ୍କା ପତ୍ର, ଫୁଲ, ଦୁବ, ବରକୋଳି ପତ୍ର ଦେଇକି ସବୁ ଚିତାକୁ ପୂଜା କରାଯାଏ। ତ ସମସ୍ତଙ୍କର ଅଛି, କାହା କାହା ଘରେ ଲକ୍ଷ୍ମୀ ପୂଜାଟା ଆକ୍ଚୁଆଲି ସମସ୍ତଙ୍କ ଘରେ ଟିକେ ଅଲଗା ଥାଏ। ତ ମୋତେ ଜଣେ ଜଣେ ପଚାରନ୍ତି, ତୁ ଏତେ ଟାଇମ୍ରେ ଉଠି କ'ଣ କରୁ? ସବୁଠୁ ସତ କଥା ହେଲା, ମୁଁ ମର୍ଣ୍ଣିଂରେ ହିଁ ଚିତା ପକାଏ, ସକାଳେ ଉଠି, ମାନେ ଭୋରରୁ ଉଠିକି। ସେଥିପାଇଁ ମୋତେ 2ଟା 2:30 ବେଳୁ ଉଠିବା ପାଇଁ ପଡ଼େ। ତ ଏବେ ବି ରାତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ତାପରେ ମୁଁ ଏଠି ସବୁ ପୂଜା କରି ନେଉଛି। ଆଉ ମାଣବସାରେ ସମସ୍ତଙ୍କର ଅଲଗା ପ୍ରକାର ପୂଜା ପତ୍ର ତ ଥାଏ। ତାପରେ ମୁଁ ଏଇଠି କରିଦେଉଛି ଘଟ ପୂଜା। ଧୂପ, ଦୀପ, ନୈବେଦ୍ୟ, ଝୁଣା ଏସବୁ ମାଆଙ୍କୁ ବହୁତ ପ୍ରିୟ। ଆଉ ହଁ, କାହା କାହା ଘରେ ବି ଅଛି ଆଜ୍ଞା, ମୁଁ ଜାଣିଛି କି ଝୁଣା ଲାଗେନି, ଗୁରୁବାର ଦିନ ଝୁଣା ଲାଗେନି, କିନ୍ତୁ ଆମର ସବୁ ଅଛି। କିନ୍ତୁ ହଁ, ଏତିକି ଧ୍ୟାନ ଦେବେ କି ମା ବେଶୀ ସୁର ସରାବା ଭଲ ପାଆନ୍ତିନି, ତେଣୁ ତାଙ୍କ ପୂଜାରେ କେବେ ଘଣ୍ଟିର ପ୍ରୟୋଗ କରିବେନି, ଘଣ୍ଟି ବା ଝାଲି ଏଥିରେ ପ୍ରୟୋଗ କରିବେନି। ଏଇଟା ମୁଁ ମୋ ବାପାଙ୍କ ଘରୁ ବି ଜାଣିଛି, ତାପରେ ମୋ ଶାଶୁ ଘରୁ ବି ଜାଣିଛି, ଆଉ ପ୍ରାୟ ବି ମୁଁ ଶୁଣିଛି ପୂଜା ପତ୍ର ବିଷୟରେ, ଆଉ ଲେଖା ବି ହେଇଛି ବହିରେ। ତ ଏସବୁ କରିସାରିଲା ପରେ ମୁଁ ଦ୍ୱାର ପୂଜା କରିନିଏ। ଆଉ ଚିତାକୁ ବି ତ ସବୁ ଭଲ ଭାବେ ଦେଇକି ମୁଁ ପୂଜା ଏମିତି କରିନେଇଥିଲି। ତ ଯେହେତୁ ମାନେ ମାର୍ଗଶିର ମାସ ଗୁରୁବାର, କେବଳ ମାର୍ଗଶିର ମାସ ଗୁରୁବାର ଯେ ଆମେ ଏମିତି କରିବା, ଯେହେତୁ ନିୟମ ଅଛି କରୁଛେ, କିନ୍ତୁ ସବୁଦିନ ଆମେ ଘର ଦ୍ୱାର ପରିଷ୍କାର ରଖିବା ଦରକାର, ସବୁଦିନ ପ୍ରାତଃ ସ୍ନାନ କରିବା ବି ଦରକାର। କିନ୍ତୁ ଯେହେତୁ ଆମେ ସମସ୍ତଙ୍କ ଦେହ, ଆଜିକାଲି ସମସ୍ତଙ୍କ ଦେହ ଖରାପ, ପ୍ରାୟତଃ ରୋଗଙ୍କ ଥଣ୍ଡା ରୋଗ ପ୍ରାୟ ସମସ୍ତଙ୍କୁ, ମୋତେ ବି ଅଛି ଆଜ୍ଞା। ତ ଚାଲନ୍ତୁ, ଯାହା ବି ହଉ, ଏଇଟା ଥିଲା ମୋ ଗୁରୁବାର ପୂଜା। ଯେହେତୁ ମୁଁ ମାନେ ମୋ ଷ୍ଟାଣ୍ଡଟା ଟିକେ ଆକ୍ଚୁଆଲି ଖରାପ ହେଇଯାଇଛି ଥିଲା, ଆପଣମାନେ ଜାଣିଛନ୍ତି। ଏଇ ଭିଡ଼ିଓଟା ଯେ ଟାଇମ୍ରେ ମୁଁ ସୁଟ୍ କରିଛି, ସେଇ ଟାଇମ୍ରେ ମୋ ମୋବାଇଲ ଏ ଯେଉଁ ଆମର ଷ୍ଟାଣ୍ଡଟା ଆକ୍ଚୁଆଲି ଖରାପ ଥିଲା। ତାପରେ ଯାହା ବି ହଉ, ପୁଅ ତା'ର ରିପେୟାରିଂ କରିଦେଇଛି। କରିସାରିଲା ପରେ ମୁଁ ମୋର ଭିଡ଼ିଓ ବନାଉଛି, କାହିଁକିନା ଆପଣମାନେ ଜାଣିଥିବେ ମୋତେ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ମୁଁ ନିଜେ ଭିଡ଼ିଓ ବନାଏ, ନିଜେ ସୁଟ୍ କରେ, ନିଜେ ତାକୁ କଟିଂ କରେ, ଏଇ ଟାଇପ୍ର ନିଜେ ହିଁ ସବୁ କରେ। ତ ଚାଲନ୍ତୁ, ଧୂପ ଝୁଣା ମୁଁ ଚାରିଆଡ଼େ ଘର ଚାରିପଟେ ମୁଁ ଏଠି ବୁଲେଇ ଦେଉଛି। ତାପରେ ମୁଁ ଏଠି କରିନେଉଛି ସୂର୍ଯ୍ୟ ପୂଜା। ଆପଣ ଏମିତି ଦେଖିକି ଭାବୁଥିବେ ଏମିତି କେଉଁ ଜାଗାରେ ମୋବାଇଲ ରଖିଛି। ଆକ୍ଚୁଆଲି ଗୋଟେ ପାଖରେ ରଖିବା ପାଇଁ ମାନେ ଗୋଟେ ଜାଗା ଥିଲା, ସେଇଠି ହିଁ ରଖିଥିଲି। କାହିଁକିନା ବହୁତ ଜଣଙ୍କର କମେଣ୍ଟ ଅଛି କି ଦିଦି, ଗୁରୁବାର ପୂଜା କେମିତି କରୁଛ, ତୁମେ ଘରେ କେମିତି କରୁଛ, ଡେଲି ବ୍ଲଗ୍ରେ ଆଣ। ତ ସବୁଦିନ ତ ଆମେ ଡେଲି ରୁଟିନ୍ରେ ଏଇସବୁ କରୁଛେ, ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ସୂର୍ଯ୍ୟ ପୂଜା ପରେ ମୁଁ ଏଠି କରିନେଉଛି ତୁଳସୀ ପୂଜା। ତ ଜଣେ ଜଣେ ମୋର ବ୍ଲଗ୍ ଯେଉଁ ଛୋଟ ହେଇଯାଏ, ସେଥିପାଇଁ ବି କୁହନ୍ତି କି ଭାଉଜ, ଆଉ ଟିକେ ଲମ୍ବା ବ୍ଲଗ୍ ଆଣ, ଦିଦି, ଆଉ ଟିକେ ଲମ୍ବା ବ୍ଲଗ୍ ଆଣ। ତ ଦେଖନ୍ତୁ, ଏତେ ଟାଇମ୍ ମୋତେ ମେନ୍ ହେଉଛି ମୋବାଇଲକୁ ସେଟିଂ କରିକି ରଖିବା, ଇଏ କରିବା, ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଆମେ ଏମିତି ନର୍ମାଲି ପୂଜା ଯେଉଁଟା କରିଦେଉଥିବା, କିନ୍ତୁ ଯଦି ଆମେ ମୋବାଇଲ ସେଟିଂ କରିବା, ହେଲା ନା ନାହିଁ, ଠିକ୍ ଜାଗାରେ ଅଛି ନା ନାହିଁ, ସେ ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ପଳାଏ। ଆଉ ସକାଳ ଟାଇମ୍ ଜାଣିଥିବେ, ମୋତେ 7:30 ସୁଦ୍ଧା ଯାହାହେଲେ ବି ସବୁ କାମ ସାରିବା ପାଇଁ ପଡ଼େ। ସେଥିପାଇଁ ମୁଁ ବେଶୀ ଟାଇମ୍ ଆଜ୍ଞା ଏସବୁର ଦେଇପାରେନି। ତ ସେଇଥିପାଇଁ ମୋର ବ୍ଲଗ୍ ବହୁତ ଛୋଟ ଆସେ ଆଉ ରେଗୁଲାର ବେସିକ୍ରେ ବି ଆସିପାରେନି। ତ ମା ବୃନ୍ଦାବତୀଙ୍କର ପୂଜା ମୁଁ ଏଇ ଟାଇପ୍ରେ କରିନିଏ। ହଁ, ମୋତେ ଜଣେ ପଚାରିଥିଲେ, ଯେଉଁ ମୁଖାଟା ଆପଣ କେଉଁଠୁ ଆଣିଛନ୍ତି? ମୁଁ ଏ ମୁଖାଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଭାଇ ଅର୍ଡ଼ର କରିଦେଇଥିଲା। ତ ସେ ମୁଖା ତୁଳସୀ ଯାହାହେଲେ ବି ଜଣେ ମାନେ ଦେବୀଙ୍କ ରୂପ, ତ ତାଙ୍କ ମୁଖ ଦେଇକି ମୁଁ ଏମିତି ସଜେଇକି ପୂଜା କରେ। ସେଇଟା ଆପଣ ଆପଣଙ୍କର ମାନେ ମନର ଭାବନା ଅନୁସାରେ ତାଙ୍କୁ କରିପାରିବେ, କାହିଁକିନା ଯେହେତୁ ବୃନ୍ଦାବତୀ ତାଙ୍କର ଗୋଟେ ମାନେ ମୁଁ ମୁଖ ଏମିତି ଦେଇକି ମୁଁ ଏମିତି ପୂଜା କରେ। ତ ସବୁଦିନ ଚଉରାରେ ମୁଁ ଧୂପ ଦୀପ ସହିତ ଭୋଗ ସବୁ ଲଗେଇ ସାରେ। ଏମିତି ମୋର ଡେଲି ପୂଜା ଏଇ ଟାଇପ୍ରେ ଥାଏ, କିଛି ସ୍ପେଶାଲ ବି ନୁହେଁ। ସବୁଦିନ ଯେମିତି ପୂଜା, ଆମେ ସବୁଦିନ ଯେମିତି ପୂଜା, ଏ ବିଶେଷ ପୂଜାରେ ବି ମୁଁ ସେମିତି।
ପୂଜା କରିଥାଏ। ତ ଆପଣ ବୃନ୍ଦାବତୀ ପୂଜାରେ କ'ଣ ସବୁ ୟୁଜ୍ କରନ୍ତି, କ'ଣ କରନ୍ତିନି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଯେଉଁମାନେ ମୋ ପୂଜା ବାବଦରେ ଦେଖିବା ପାଇଁ ମୋତେ କମେଣ୍ଟ କରିଥିଲେ। ତ ଚାଲନ୍ତୁ, ଆଜି ଗୁରୁବାର ପାଇଁ ପୂଜା ଶେଷ। ତ ଏଇଠି ମୁଁ ପୂଜା କରିଦେଇଛି। ଏବେ ତ ଚୁନା ଫୁଲ କିଛି ଫୁଟୁନି, ସବୁ ଏଇ ଏମିତି ଏଇ ମାନେ ଗେଣ୍ଡୁ ଫୁଲ ବେଶୀ ଫୁଟୁଛି। ଆଉ ଛାତ ଉପରେ ଯାହା ଅଳ୍ପ କିଛି ଫୁଲ ଫୁଟୁଛି। ମାଆଙ୍କୁ ମୁଁ ଏମିତି ଭଲ ଭାବେ ସଜେଇ ଦେଇଛି, ଦେଖିପାରୁଥିବେ। ସତରେ ମାର୍ଗଶିର ମାସ ଗୁରୁବାରରେ ମନ ବହୁତ ଖୁସି ହୁଏ, କାହିଁକିନା ରାତିରୁ ଉଠିକି ପୂଜା ପତ୍ର, ଘର ଦ୍ୱାର ଚାରିଆଡ଼େ ବହୁତ ସୁଗନ୍ଧିତ ବି ହେଇଥାଏ। ତ ଆକ୍ଚୁଆଲି ମାର୍ଗଶିର ମାସ ସମସ୍ତଙ୍କୁ, ସବୁ ଓଡ଼ିଆ ଘରର ସବୁ ଗୃହିଣୀମାନଙ୍କୁ ବହୁତ ଖୁସି ଲାଗେ। ମୋର ଏଠି ପୂଜା ସରିଯାଇଛି, ଦେଖିପାରୁଥିବେ। ମୋ ଗୋପାଲ ବି ବସିଛନ୍ତି, ରାଧାକୃଷ୍ଣ ବି ତାଙ୍କ ସେବା ବି ସରିଯାଇଛି। ତ ଚାଲନ୍ତୁ, ଏବେ ଯିବା ମନ୍ଦିର। ଘର କାମ ତ ସବୁ ସରିଲା, ଘର ପୂଜାପୂଜି ବି ସରିଲା, ଏବେ ମନ୍ଦିର ଯିବା। ଆଉ ମନ୍ଦିରରୁ ଆସି ସାରିଲା ପରେ ଆଜି ଗୁରୁବାର କ'ଣ ହେଉଛି। ତ ତାପରେ ମୋର ପୂଜାପତ୍ର ସରିଲା ପରେ ଆଜି ଆମର ନୂଆଖିଆ ହେଲା, ମାନେ ଗୁରୁବାର ଦିନ। ତ ନୂଆ ଚାଉଳ ସବୁ ବୋଉ ପଠେଇଥିଲେ, ତ ଠାକୁରଙ୍କ ପାଖରେ ଦେଇକି ମୋର ନୂଆ ପୂଜା ହେଲା। ତ ସେଥିପାଇଁ ମୁଁ ପରିବାପତ୍ର ଏଠି କାଟି ନେଉଛି, ଆଉ ମାନେ ଦ୍ୱିପହର ରୋଷେଇ ପାଇଁ। ତ ସବୁ ଏ ଜିନିଷ ନିରାମିଷ ଜିନିଷରେ ରୋଷେଇ କରିବା ପାଇଁ ପଡ଼େ, ମାନେ ପଡ଼େ ନୁହେଁ, ମୁଁ ଗୁରୁବାର ଦିନ ଏମିତି ନିରାମିଷ ରୋଷେଇ କରେ। ତ ଯାହା ଯେମିତି ଫୁଲକୋବି ଆଳୁ ଭଜା ଆଉ ଆଳୁ ପରିବା ତରକାରୀ, ତା ସହିତ ଖମ୍ବ ଆଳୁ ଭଜା, ବାଇଗଣ ଭଜା ଆଉ ଶାଗ, ଏଇ ଟାଇପ୍ର କିଛି ବନେଇ ନିଆଯାଇଥିଲା। ପାମ୍ପଡ଼ ବନେଇ ସାରିଲା ପରେ ରୋଷେଇ ପତ୍ର ଏସବୁ କଲାବେଳେ ବି ଆଜ୍ଞା ଭିଡ଼ିଓ ବନେଇବା ଟିକେ କଷ୍ଟ ହୁଏ ମୋତେ ସ୍ପେସିଆଲି। ତ ତରତରରେ ମୁଁ ଜଲବାଜିରେ ବହୁତ କାମ କରେ, ଆଉ ସେଇ ଟାଇମ୍ରେ ଟିକେ ମୋତେ ପ୍ରୋବ୍ଲେମ୍ ହୁଏ। ତ ପୁଣି ଭଏସ୍ ଦେବା ପାଇଁ ବି ଟାଇମ୍ କାଢ଼ିବା ପାଇଁ ପଡ଼େ ମୋତେ, ସେଇଥିପାଇଁ। ତ ଚାଲନ୍ତୁ, ଆଜି ନୂଆ ଖାଇ ନୁହେଁ, ନୂଆ ଖିଆ, ମାନେ ଯେଉଁ ଯେହେତୁ ଘରେ ବଡ଼ ପିଲାମାନେ ଥାଆନ୍ତି, ତ ନୂଆ ପୁରୁଣା ମିଶିଯାଏ ବୋଲି ନୂଆ ଚାଉଳ ଆଣିକି ଠାକୁରଙ୍କ ପାଖରେ ଲଗେଇକି ଥରେ ଆମେ ଖାଇ ଦେଇଥାଉ ସେଦିନ। ଆଉ କିଛି ପୁରୁଣା ପୁରୁଣା ଯେଉଁ ଚାଉଳ ସେଦିନ ଆଉ ରୋଷେଇ ହୁଏନି। ତ ଚାଲନ୍ତୁ, ଏମିତି ମୋର ଥିଲା। ଏବେ ମୋର ପରିବା ତରକାରୀ ଅଲରେଡ଼ି ସିଝିଗଲାଣି, ତ ତାକୁ ମୁଁ ବର୍ତ୍ତମାନ ଛୁଙ୍କ ଦେବି। ତ ତା ପାଇଁ ମୁଁ ନେଇନିଏ ସୁମୁରା, ଫୁଟଣ ଆଉ ଟିକେ ଗୋଟା ଜିରା। ତ ଯେତେବେଳେ ଆପଣ ଏଇ ତରକାରୀ କରିବେ, ଯେଉଁମାନେ ବି କରୁଥିବେ ପରିବା ତରକାରୀ, ଯେଉଁ ସିଝି ସାରିଲା ପରେ ଟିକେ କଞ୍ଚା ଜିରା ଗୁଣ୍ଡ ନିହାତି ଦେବେ, ମାନେ ସିଝିଥିବ ଛୁଙ୍କ ଆଗରୁ, ତ ତାପରେ ତା ଟେଷ୍ଟଟା ଦେଖିବେ। ତ ମୁଁ ଏମିତି କଞ୍ଚା ଜିରା ଆଉ ଲଙ୍କାକୁ ବାଟିକି ସବୁବେଳେ ତରକାରୀରେ ପକାଏ, କିନ୍ତୁ ଯେହେତୁ ଡେରି ହେଇଯାଇଥିଲା ଆଉ ଏଇଠି ପୁଅ ଜଲ୍ଦି ଖାଇକି କଲେଜ ଯିବାର ଥିଲା, ତ ସେଥିପାଇଁ ମୁଁ ଆଉ ବାଟି ପାରିଲିନି। କିନ୍ତୁ କଞ୍ଚା ଜିରା ଗୁଣ୍ଡ କରିକି ମୁଁ ସବୁବେଳେ ରଖିଥାଏ ଏମର୍ଜେନ୍ସି ପାଇଁ, ସେଇଟା ମୁଁ ପକାଏ। ତାପରେ ଏଠି ମୁଁ ଦେଇଦେଇଛି ତେଲ, ତାପରେ ଦେଇଦେବି ଶୁଖିଲା ଲଙ୍କା, ସେଥିରେ ସୁମୁରା ବା ଚନ୍ଦିନୀ ଗୋଟେ ଆମର ଏପଟେ ମିଳେ, ତାକୁ ଏଡ଼୍ କରିବି, ଆଉ ଜିରା ଫୁଟଣ ଏତିକି ଦେଇକି ମୁଁ ତାକୁ ବଘାରିବି, କାହିଁକିନା ଗୁରୁବାର ପିଆଜ ରସୁଣ ପଡ଼ିବନି। ସେପଟେ ବସିଛି ମୋର ଫୁଲକୋବି ଆଳୁ ଭଜା। ତ ଏବେ ମୁଁ ଏପଟେ ଲଙ୍କାଟା ଆଗେ ଟିକେ ସବୁବେଳେ ଟ୍ରାଏ କରିବେ, ଲଙ୍କା ଟିକେ ଗରମ ତେଲରେ ଫାଷ୍ଟ ପକାଇଲା ପରେ ଲଙ୍କା ଟିକେ ପୋଡ଼ିଯିବ, ତାପରେ ଦେଖିବେ ଛୁଙ୍କଟା ପୁରା ମସ୍ତ ଆସିବ। ତ ଏଇଠି ମୁଁ ସବୁ ଯାହା ବି ମସଲା ପକାଇ ସାରିଲା ପରେ ମୁଁ ଏଇଟା ଗୋଟେ ଟ୍ରିକ୍ ଦେଖନ୍ତୁ କି ସାଙ୍ଗେ ସାଙ୍ଗ ଅଳ୍ପ, ଜଷ୍ଟ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ ଆଉ ତା ପୋଡ଼ିବା ଆଗରୁ ତରକାରୀ ଛୁଙ୍କ ଦେବେ, ଦେଖିବେ ତରକାରୀର କଲର୍ ବି ବହୁତ ମସ୍ତ ଆସିବ। ଚାଲନ୍ତୁ, ତ ଏବେ ମୋର ହେଇଗଲା ପରିବା ତରକାରୀ। ଏଇ ତରକାରୀଟା ମୋ ପୁଅ ପରିବା ଖାଏନି, କିନ୍ତୁ ଏମିତି ବନେଇଲେ ସେ ଟିକେ ଭଲ ପାଏ। ତ ଚାଲନ୍ତୁ, ଏଇଠି ମୁଁ ନେଇ ନେଇଛି ଖମ୍ବ ଆଳୁ ଭଜା, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି, କାହିଁକିନା ମୁଁ ଭୁଲରେ ଆଜ୍ଞା ପରିବା ବାଲା ପାଖରୁ ଦେଖିଲି ଏଇଟା ଖମ୍ବ ଆଳୁ, ନେଇକି ଆସିଲି, କିନ୍ତୁ ଆଣିଲା ପରେ ସ୍ୱାମୀ ପାଟି କଲେ କି ଖମ୍ବ ଆଳୁ ନୁହେଁ, ସେଇଟା ପାନ ଆଳୁ। ମାନେ ଯେଉଁଟା ଖମ୍ବ ଆଳୁ ଗୋଟେ ଅଛି ପୁରା ଟାଣ ଟାଣ ହାର୍ଡ଼ ହେବ, ଆଉ ଏଇଟା ହେଉଛି ବହୁତ ସଫ୍ଟ ହୁଏ। ସେଥିପାଇଁ ଗାଳିରୁ ବଞ୍ଚିବା ପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଏମିତି ଭାଜି ଦେଇଥିଲି, ଯେମିତି ଟିକେ ଟାଣ ଟାଣ ରହିବ। ନହେଲେ ସେ ମୋତେ କହିଲେ ଏଗୁଡ଼ା ସବୁ ନରମ ହେଇଯାଏ, ଏଗୁଡ଼ା ସବୁ ଖମ୍ବ ଆଳୁ ନୁହେଁ, ତୁମେ ବାଛି ଶିଖିନ।
ତ ଘର ପାଖକୁ ପରିବା ବାଲା ଆସିଥିଲା, ତ ମୁଁ ନେଇ ନେଇଥିଲି, ମାନେ ଖମ୍ବ ଆଳୁ ଜାଗାରେ କ'ଣ ପାନ ଆଳୁ ନେଇ ନେଇଛି। ତ ଚାଲନ୍ତୁ, ଏଇଠି ମୁଁ ଏମିତି ଭାଜି ନେଉଛି। ସେପଟେ ବସିଛି ମୋର ଅରୁଆ ଭାତ, ଆଉ ଯେଉଁଟା ନୂଆ ଚାଉଳ ସେ ସାଙ୍ଗେ ସାଙ୍ଗେ ଲାଗିଯାଏ, ବହୁତ ଜଲ୍ଦି ବି ଫୁଟିଯାଏ, ବସେଇ ଦେଇଛି। ଆଉ ସେଥିରେ ଗୋଟେ ପକେଇଛି କଞ୍ଚା ଟମାଟୋ, ଯେଉଁଟାକି ସିଝିଗଲା ପରେ ତାକୁ ଚକଟିକି ଖାଇବା। ଆଉ ଅରୁଆ ଭାତ ସହିତ ଟିକେ ଟମାଟୋ ଚକଟା, ଜିରା ଲଙ୍କାଗୁଣ୍ଡ ପକେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଥରେ ଖାଇକି ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏଇଠି ମୋର ହେଇଗଲା ଖମ୍ବ ଆଳୁ ଭଜା, ମୁଁ ନେକ୍ସଟ ପୁଣି ପକେଇ ଦେଉଛି। ତ ବହୁତ ହାର୍ଡ଼ ହେଇଥିଲା ଅବଶ୍ୟ, ଟିକେ ଗାଳିରୁ ବଞ୍ଚିଗଲି। ମୁଁ ତାଙ୍କୁ ଏମିତି କହିଦେଲି କି ତମେ କହୁଥିଲ ନରମ ହେବ, କାହିଁ ନରମ ତ ହେଇନିଟା, କିନ୍ତୁ ସେ ଜାଣିପାରିଲେନି। ମୁଁ କର୍ଣ୍ଣଫ୍ଲୋର୍ ପକେଇକି ତାକୁ ମାନେ ଭାଜି ଦେଇଥିଲି ଫଟାଫଟ। ଏଠି ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଏବେ ବନେଇଦେବି ବାଇଗଣ। ପୁଣି ବାଇଗଣ ଟିକେ ଭାଜିବାର ଥିଲା, ତ ବାଇଗଣ ଭଜା ସେମିତି ପୁଅ ଟିକେ ଭଲ ପାଏ, ତ ଏମିତି ବାଇଗଣକୁ ମୁଁ ସେଇ କର୍ଣ୍ଣଫ୍ଲୋରରେ ପକେଇକି ଭାଜି ଦେଇଥିଲି। ତ ଏବେ ହେଲା ସନ୍ଧ୍ୟା, ଦେଖିପାରୁଥିବେ ପ୍ରବଳ ଶୀତ ପଡ଼ିଛି, କିନ୍ତୁ ପୁଅର ଜିଦ୍ ଟିକେ ଯିବ ମାନେ ମେଳା, କାହିଁକିନା ଏଠି 15 ଦିନ ହେଲା ମେଳା ପଡ଼ିଲାନି ଆଜ୍ଞା, ମୀନା ବଜାର ପଡ଼ିଛି, କିନ୍ତୁ ମୁଁ ଯାଇପାରିନି। ସେଇଥିପାଇଁ କିଛି ଗେଟଅପ୍ ମେକଅପ୍ କିଛି ନାହିଁ, ଶୀତରେ ଗୁଡ଼ି ଗୁଡ଼ିକି ମୁଁ ମୋର ଚାଲିଛି। ଏଇଠି ଆମର ପଡ଼ିଛି ଏମିତି ମୀନା ବଜାର, ଯେଉଁଟାକି ସୁଟ୍ କଲାବେଳେ କ'ଣ ଟିକେ ଉଲ୍ଟା ହେଇଯାଇଛି ବୋଲି ଟିକେ ଉଲ୍ଟା ଦେଖାହେଉଛି ଆଜ୍ଞା, ଆଡ଼ଜଷ୍ଟ କରିନେବେ। ତ ଏଇ ଉତ୍କଳ ମୀନା ବଜାର କେମିତି ମୁଁ ଭୁଲଭାଲ ସୁଟ୍ କରିନେଇଛି, ଯେଉଁଟାକି ଏପଟ ସେପଟ ହେଇଯାଇଛି, ମାନେ ସୁଟିଂ କଲାବେଳେ, ମାନେ ମୁଁ ଦେଖିନଥିଲି, ଯେଉଁ ଏବେ ଏଡ଼ିଟିଂ କଲାବେଳେ ଦେଖୁଛି। ଚାଲନ୍ତୁ ଆଡ଼ଜଷ୍ଟ କରିନିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଠି କିଣାକିଣି କ'ଣ ଟିକେ କରିକି, ଯାହାର ଯେହେତୁ ତା ଥିଲା ଦରକାର କିଛି ଆଣିବ ଖାଇବା ଜିନିଷ।
ଆପଣମାନେ, ମେଳାକୁ ଯାଇଥିଲି, ଆଉ ମେଳା ତ ଏତେ ଦିନ ହେଲା ଗଲାନି, ଯାଇପାରିନଥିଲି। ଆଜି ପୁଅ ବହୁତ ଜିଦ୍ କଲା। ସେ ଜିଦ୍ କଲା ଆକ୍ଚୁଆଲି ଏଇସବୁ ପାଇଁ, ଏଇ ଯେଉଁ ଖାଇବା ପାଇଁ ଜିଦ୍ କଲା। ତ ମୁଁ ଯେହେତୁ ଯାଇଛି ମାନେ ସେମିତି ତ ଖାଲି ହାତରେ ଫେରିବିନି, ତ ନେଇକି ଆସିଛି। ଆଉ ତ ଦେଖିପାରୁଥିବେ, ମୁଁ ଆଣିଛି ଛୋଟ ଛୋଟ ସବୁ ଗିନା ଠାକୁରଙ୍କ ପାଇଁ। ତାପରେ ଆଣିଛି ଗୋଟେ, ବହୁତ ସୁନ୍ଦର ଲାଗିଲା ମୋତେ। ଦେଖିପାରୁଥିବେ କେମିତି ତାର ଡେକୋରେଟ୍ ହେଇଛି, ମାନେ ତା ଇଏ ମାନେ ଯେଉଁ ପ୍ରିଣ୍ଟଟା ବଢ଼ିଆ ଲାଗିଲା। ଆଣିଛି ଏଇଟା ଗୋଟେ ଆଣିଛି। ଏସବୁ ଠାକୁରଙ୍କର ଥାଳି ଆଣିଛି, ଯେଉଁଟାକି ଠାକୁରଙ୍କୁ ପାଣି ଦେଇକି ମାନେ ତାକୁ ଏମିତି ଢାଙ୍କିବା ପାଇଁ। ତା ଛଡ଼ା ମାତ୍ର 3 ଟଙ୍କା, ଏଇଟା ସବୁ ମାତ୍ର 3 ଟଙ୍କା, 5 ଟଙ୍କା। ତ ବହୁତ ସାରା ଜିନିଷ ମୁଁ ନେଇକି ଆସିଛି। ତା ଛଡ଼ା ନେଇ ଆସିଛି ଯେଉଁ ଗୋଟେ ସ୍କ୍ରିନସଟ୍ ମାରିଦେଉଛି। ମାତ୍ର 20 ରୁପିରେ ବହୁତ ସାରା ମାନେ ଷ୍ଟ୍ରଙ୍ଗ ଜିନିଷ ଦେଖିପାରିବେ, ବହୁତ ଷ୍ଟ୍ରଙ୍ଗ।